ଓହ, ଯା ହଉ, ଫାଇନାଲି ଆମ ଚୁମ୍ବାଇ ମାନେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଗଲା। ପାଢୁ, କାଲି କିଏ ଜିତିଲା?
ମୁମ୍ବାଇ, ମୁମ୍ବାଇ ପିଲା।
ଲଗାତାର ଯୋଡ଼େ ଯୋଡ଼େ ଲାଷ୍ଟ ଓଭର ବାଲା ଥ୍ରିଲର ମ୍ୟାଚ୍। ମତେ ଏଥର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଗଲା ଯେ ଆଇପିଏଲ୍ ଷ୍ଟାର୍ଟ ହେଇଗଲା।
लोहा जला देंगे, पानी जला देंगे, दुनिया हिला देंगे हम।
ଶେଷରେ ଫାଇନାଲି ଆମ ବଡ଼ା ପାଉ ଦାଦା ମାନେ ରୋହିତ ଶର୍ମା ଫର୍ମକୁ ଆସିଗଲେ। ଫର୍ମକୁ ଆସିବା ହିଁ ଦରକାର ୟାର, ୱାର୍ଲଡ କପ୍ ଇୟର। ରୋହିତ ଭାଇ, ଫର୍ମକୁ ଜଲ୍ଦି ଜଲ୍ଦି ଆସ ଆଉ ଏ ମା ଧିଆକୁ ଜଲ୍ଦି ଆଣ। ଆରେ ମୁମ୍ବାଇ ପିଲେ, ତମେ ମୋତେ ଗୋଟେ କଥା ଆଗେ କୁହ, ତମର ମାତ୍ର ଚାରିଟା ୱିକେଟ୍ ଯାଇକି ତମର ଦିଲ୍ଲୀ ପିଲା ଏତେ କାଢ଼ କାଢ଼ିଦେଲେ। ଯଦି ତମର ଆଉ ଗୋଟେ ୱିକେଟ୍ ଯାଇଥାନ୍ତା ହାରି, ତମ ଚାପ୍ଟର ତ ଆଉ ମୁମ୍ବାଇ ପିଲା କାଲି ଦିଲ୍ଲୀଠୁ କଷ୍ଟମଷ୍ଟେ ଜିତିଲା ପରେ ବହୁତ ସାରା ଷ୍ଟାଟସ୍ ଦେଇଛନ୍ତି, "କିଙ୍ଗ is back", ବାଘ ଆଇଲା, ଦୁନିଆ ହିଲା ଦେଙ୍ଗେ ହାମ୍।
ଖତମ।
ଆଉ ଲୋକ କହୁଛନ୍ତି କ'ଣ ଅମ୍ବାନୀ ବାବୁ ଅମ୍ପାୟାରକୁ କେତେ ପଇସା। ଆବେ ଏ କିଏ କହିଲା? ଏ କିଏ କହିଲା? କିଏ କହିଲା? ମୁଁ କହିନି ଭାଇ, କିଏ କହିଲା? ଆଉ ଏ ଟିକଟକର ଗନ୍ଧର୍ବ ହେଉଛନ୍ତି ଆଇପିଏଲ୍ର ଲେଜେଣ୍ଡ, ଆଇପିଏଲ୍ର ultra legend, ultra legend pro max। ଆଇପିଏଲ୍ରେ ଯଦି କଇଁଚ ଆୱାର୍ଡ଼ ମିଳିବ, କେବଳ ଆଙ୍କୁ ହିଁ ମିଳିବ, କାରଣ ଇଏ ଏତେ ସ୍ଲୋ ଖେଳୁଛନ୍ତି, ଆଙ୍କୁ କଇଁଚ ଦେଖିକି ବି କହିବ, "ଆରେ ଭାଇ, ଟିକେ ଜୋରେ ଚାଲେ।" ଆଉ ଦିଲ୍ଲୀକି ହରାଇବାରେ ଆଙ୍କର ଏଡ଼େ ବଡ଼ ଏଡ଼େ ବଡ଼ ହାତ ଅଛି। ତ ଭିଡ଼ିଓ ଯଦି ଏତିକି ଟିକେ ଟିକେ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସେୟାର, ସବସ୍କ୍ରାଇବ୍ କରିବ। ଆଉ ସବୁ ମ୍ୟାଚ୍ ପରେ ଭିଡ଼ିଓ ଆସିବ। ତ ବାଏ।